ତିନି ଭାରତୀୟ ଭାଇଙ୍କ ଲାଗି ଜଳୁଛି ଦକ୍ଷିଣ ଆଫ୍ରିକା। ରାଜଧାନୀ ଜୋହାନ୍ସବର୍ଗ ଓ ଡରବାନ ସମେତ ଅଧିକାଂଶ ସହରରେ ଅସ୍ଥିରତା। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ଗଡ଼ିଲାଣି 80ରୁ ଅଧିକ ଲୋକଙ୍କ ମୁଣ୍ଡ। ହେଲେ କଣ ରହିଛି ଏହା ପଛରେ କାରଣ? କାହିଁକି ଏହି ଅସ୍ଥିରତା? ଦୁର୍ନୀତି ଅଭିଯୋଗରେ ଜେଲରେ ଥିବା ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କ ମୁକ୍ତି ନେଇ ଚାଲିଛି ସମର। ସେ ଉପରାଷ୍ଟ୍ରପତି ଥିବାବେଳେ 1999ରେ 200 କୋଟି ଡଲାରର ଅସ୍ତ୍ର କାରବାର ଦୁର୍ନୀତି ଓ 2009ରୁ 2018 ମଧ୍ୟରେ ରାଷ୍ଟ୍ରପତି ଥିବାବେଳେ ହୋଇଥିବା ଅନ୍ୟାନ୍ୟ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି ଜୁମା। ଆଫ୍ରିକାନ ନ୍ୟାସନାଲ କଂଗ୍ରେସର ସର୍ବଶକ୍ତିମାନ ନେତା ଜୁମାଙ୍କ ମୁକ୍ତି ଦାବିରେ ଚାଲିଛି ଆନ୍ଦୋଳନ। ତେବେ ଦେଶର ଏହି ସ୍ଥିତି ପଛରେ ମୁଖ୍ୟ କାରଣ ହେଉଛନ୍ତି ଭାରତୀୟ ତିନି ଭାଇ। ଉତ୍ତରପ୍ରଦେଶର ସାହାରନପୁରର ଅତୁଲ ଗୁପ୍ତା, ଅଜୟ ଗୁପ୍ତା, ରାଜେଶ ଗୁପ୍ତା ଚର୍ଚ୍ଚାରେ। ଏବେ ଆସନ୍ତୁ ନଜର ପକାଇବା ଏହି ଗୁପ୍ତା ଭ୍ରାତାଙ୍କ ଉପରେ। ସାହାରନପୁରର ଏହି ଗୁପ୍ତା ପରିବାର ଅତି ଦରିଦ୍ର ଥିଲେ। 1993ରେ ବଡ଼ ଭାଇ ଅତୁଲ ପ୍ରଥମେ ଦକ୍ଷିଣ ଆଫ୍ରିକା ଚାଲିଯାଇ ସେଠାରେ ଜୋତା ବିକିବା ଆରମ୍ଭ କରିଥିଲେ। ପରେ ସେ ସାହାରା କମ୍ପ୍ୟୁଟର ନାମକ ଏକ ଛୋଟ କମ୍ପାନୀ ଖୋଲି ଅନ୍ୟ ଭାଇମାନଙ୍କୁ ନେଇଯାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଗୁପ୍ତା ବ୍ରଦର୍ସଙ୍କ ବିଜୟ ଯାତ୍ରା। ବିଭିନ୍ନ ରାଜନୈତିକ ସମ୍ପର୍କ ସୃଷ୍ଟି କରିବା ପରେ ବିମାନ, ଶକ୍ତି, ଖଣି, ପ୍ରଯୁକ୍ତି ଓ ମିଡିଆରେ ଗୁପ୍ତାଙ୍କ ନିବେଶ ବୃଦ୍ଧି ହେଲା। ଏହାରି ଭିତରେ ଜୁମାଙ୍କ ସହ ତାଙ୍କର ସମ୍ପର୍କ ପ୍ରତିଷ୍ଠା ହେଲା। ଏହି ସମ୍ପର୍କ ଏତେ ଘନିଷ୍ଠ ହୋଇଯାଇଥିଲା ଯେ ଚାରି ଜଣଙ୍କୁ ଗୁପ୍ତା ବୋଲି କୁହାଗଲା। ଅତୁଲ ଗୁପ୍ତା ଦକ୍ଷିଣ ଆଫ୍ରିକାର ସପ୍ତମ ସର୍ବଶ୍ରେଷ୍ଠ ଧନୀ ହୋଇଥିବା ବେଳେ ତାଙ୍କ ସମ୍ପତ୍ତିର ପରିମାଣ 700 ନିୟୁତ ଡଲାର। ମନ୍ତ୍ରୀ ନିଯୁକ୍ତି, କିଛି ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ଦେବା ସେମାନଙ୍କର ବାଁ ହାତର ଖେଳ ଥିଲା। ଏପରିକି ଅତୁଲଙ୍କ ଆକାଉଣ୍ଟରେ କୃଷକଙ୍କ ଲାଗି ଉଦ୍ଦିଷ୍ଟ କୋଟି କୋଟି ଡଲାର ଜମା ହେଉଥିଲା। ଗୁପ୍ତା ବ୍ରଦର୍ସଙ୍କୁ ଉତ୍ତରାଖଣ୍ଡ ସରକାର ଜେଡ୍ କ୍ୟାଟାଗୋରୀ ସୁରକ୍ଷା ବି ଦେଇଥିଲେ। ଗୁପ୍ତାଙ୍କ ପ୍ରାଧାନ୍ୟ ନେଇ 2017ରେ ପ୍ରାୟ 1 ଲକ୍ଷ ମେଲ୍ ଲିକ୍ ହୋଇଥିଲା, ଯାହାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବିଭିନ୍ନ ଦୁର୍ନୀତି ଅଭିଯୋଗ କ୍ରମେ ଜୁମା 15 ମାସ ଲାଗି ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ସେପଟେ ତାଙ୍କ ଗିରଫଦାରୀ ବିରୋଧରେ ଦେଶରେ ଦେଖାଦେଇଛି ଅସ୍ଥିରତା। ଜୁମାଙ୍କ ନିଜ ଘର କ୍ୱାଜୁଲୁ ନାଟାଲ ଓ ଗୁଟେଙ୍ଗରେ ଚାଲିଛି ଲୁଟତରାଜ। ସେପଟେ ଦେଶରେ ପୁଣି ମୁଣ୍ଡ ଟେକିଛି ବର୍ଣ୍ଣ ବୈଷମ୍ୟବାଦ। ଅର୍ଥନୈତିକ ଅଗ୍ରଗତି ହୋଇନଥିବା ପ୍ରତିବାଦରେ ବଢ଼ିଛି ଆନ୍ଦୋଳନ। ଏହାସହ କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା, ଅଧିକ ମୃତ୍ୟୁ ସଂଖ୍ୟାକୁ ନେଇ ତାତିଛନ୍ତି ଲୋକେ। ଦେଶରେ ମୁଣ୍ଡପିଛା ଆୟ ହ୍ରାସ ପାଇଥିବା ବେଳେ ଲଗାତାର 6 ବର୍ଷ ଧରି ଅଭିବୃଦ୍ଧି ହାର ହ୍ରାସ ପାଇଛି। ବେକାରୀ ହାର 44% ହୋଇଛି। ଭୟଙ୍କର ଅସ୍ଥିରତା ମଧ୍ୟରେ ଦେଶର ଅର୍ଥନୈତିକ ଅବସ୍ଥା ଚାଲିଗଲାଣି ବହୁ ବର୍ଷ ପଛକୁ। Bureau report, Nandighosh TV.